ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ତାର ସେଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ପାଟ ଶାଢ଼ୀ ମଧ୍ୟ ଅନେକଙ୍କ ପସନ୍ଦ। ପାଟ ଶାଢ଼ୀ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଚାର ପ୍ରସାର ହେବ, ତାକୁ ତିଆରି କରୁଥିବା ବୁଣାକାରମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ତାଙ୍କୁ ସମ୍ମାନ ମିଳିବ, ସେଥିପାଇଁ ଏକ ସ୍ୱତନ୍ତ୍ର ପାଟାଥନ। ଆପଣ ପାଟାଥନ ନାଁ ଶୁଣି ନଥିବେ, କିନ୍ତୁ ଏଠି ପାଟାଥନର ଆୟୋଜନ କରାଯାଇଛି। ହୁଏତ ଏଇଭଳି ମାହୋଲ ଆପଣଙ୍କ ପାଇଁ ପ୍ରଥମ ହେଇଥିବ।
ହଁ, ଏଇଭଳି ମାହୋଲ ଆମ ପାଇଁ ପ୍ରଥମ। ଏଠି ଆମକୁ ସୁଯୋଗ ମିଳିଥିବାରୁ ଶାଢ଼ୀ ପିନ୍ଧିକି ଓଡ଼ିଶାରେ ଭଲ ଲାଗୁଛି।
ପାଟ ଶାଢ଼ୀ ପିନ୍ଧିକି ଚାଲିବା ରାସ୍ତାରେ ଏତେ ସହଜ ବି ନୁହଁ।
ହଁ, ପାଟ ଶାଢ଼ୀ ପିନ୍ଧିକି ଚାଲିବା ତ ସହଜ ନୁହେଁ, ବଟ୍ ବହୁତ ମାନେ ବହୁତ ଦିନ ପରେ ଏମିତି ସବୁ ଆୟୋଜନ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆମେ ଏତେ ଭଲସେ ପାଟ ଶାଢ଼ୀ ପିନ୍ଧିକି ଆସିଛେ, ଆଉ ବହୁତ ଖୁସି ଲାଗୁଛି ସେଇଟା।
ଶାଢ଼ୀରେ କମ୍ଫର୍ଟ ଲାଗେ?
ବହୁତ କମ୍ଫର୍ଟ ଲାଗେ। ମୋତେ ତ ଶାଢ଼ୀ ବହୁତ ଭଲ ଲାଗେ।
ଏ ପାଟ ଶାଢ଼ୀ ପିନ୍ଧିକି ରାସ୍ତାରେ ଚାଲିବା, ଏମିତି ହଜାର ହଜାର ମହିଳା ଚାଲିବା, ଆପଣ ପାଇଁ ନୂଆ ଅନୁଭୂତି।
Yeah, it is new to us. It is, but we enjoyed a lot because, like, we are in our traditional dress and we like it really. Thank you.
ନିଜର ସଂସ୍କୃତିକୁ ସମସ୍ତଙ୍କୁ ଜଣେଇବା।
ଏଇଟା ଗୋଟେ ଆମର ନୂଆ ଆୟୋଜନ କରିଛନ୍ତି ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ବହୁତ ବହୁତ ଧନ୍ୟବାଦ ଦେବୁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ଇଣ୍ଡିଆରେ ଏମିତି ଏତେ ମାତ୍ରାରେ 12,000 ମହିଳା କର୍ମଚାରୀମାନେ ଏକା ସାଙ୍ଗରେ ଗୋଟେ ମାରାଥନ୍ କରିଛନ୍ତି, ଯାହାର ନାଁ ଦେଇଛନ୍ତି ପାଟାଥନ୍।
ଆଜ୍ଞା, ଶାଢ଼ୀ ପିନ୍ଧିବା ମହିଳା ପାଇଁ କିଛି ନୂଆ ନୁହଁ, କିନ୍ତୁ ଆଜି କିଛି ଭିନ୍ନ ଲାଗୁଛି ଆପଣଙ୍କୁ?
ହଁ, ଏତେ ମାତ୍ରାରେ ଏତେ ସଂଖ୍ୟକ କିଟ୍, କିସ୍, କିମ୍ସର କର୍ମଚାରୀ ଏକା ସହିତ ଚାଲିବା, ଏଇଟା ଗୋଟେ ନିଆରା ଅନୁଭୂତି। ଆମକୁ ବହୁତ ଖୁସି ଲାଗିଲା। ଆଜି ସକାଳେ ଆମେ ଶିଖରଚଣ୍ଡୀରୁ ଆସିକି ଏଇଠି ପହଞ୍ଚିଛୁ। Thank you.
ନିଶ୍ଚୟ, ଇଏ ପରମ୍ପରା କଥା ଯେତେବେଳେ ଆମେ କହୁଛୁ, ଓଡ଼ିଆ ସଂସ୍କୃତିର କଥା କହୁଛୁ ଆଜ୍ଞା, ଓଡ଼ିଆ ହଉ ବା ଭାରତୀୟ ନାରୀମାନେ ଶାଢ଼ୀ ପିନ୍ଧିବାଟା ହୁଏତ ଅନେକ କାଳରୁ ଚାଲି ଆସିଛି, କିନ୍ତୁ ଇଏ ମାହୋଲ ଟିକେ ଭିନ୍ନ।
ନିଶ୍ଚିତ ଭାବରେ ଏ ମାହୋଲ ବହୁତ ଭିନ୍ନ। ଏଇଟା କି ମାନେ ମୁଁ କହିବାକୁ ଚାହୁଁଛି, ପ୍ରଥମେ କହିବି ଜୟ ଜଗନ୍ନାଥ, ଆମ ଓଡ଼ିଶା ମାଟିର ଠାକୁର। ଆଉ ଏ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଯୋଉଟାକି ୱାର୍ଲଡ ୱାଇଡ୍ କେବେ ବି କିଛି ହେଇନଥିବ, ସିଏ ହେଉଛି ପାଟାଥନ। ତାମାନେ ପାଟ ଶାଢ଼ୀ ପିନ୍ଧିକି ସବୁ ମହିଳାମାନେ ଏଇଥିରେ ଯୋଗଦାନ କରିବେ। ମୁଁ ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ କି ମୁଁ କିଟ୍ର ଗୋଟେ ଏମ୍ପ୍ଲୟି, ଆଉ ଏଇଠି ଆମର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ସୋ that ଆମେ ଆଗେଇ ଚାଲିବୁ। ଏଇଭଳି ବହୁତ କିଛି ସାର୍ କରି ଚାଲନ୍ତୁ, ଆମମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ, ଆମେ ନିଶ୍ଚିତ ସବୁ କରି ଦେଖେଇବୁ, ସାର୍ଙ୍କୁ କେବେ ତଳେ ପକେଇବୁନି।
ନିଶ୍ଚୟ, ଇଏ ପରିଧାନ, ଇଏ ପୋଷାକ କହୁଛି ଆମ ଓଡ଼ିଆ ସଂସ୍କୃତିର କଥା, ଭାରତୀୟ ସଂସ୍କୃତିର କଥା। ଆଉ ୟା ପିନ୍ଧିକି ନିଜକୁ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି ମହିଳାମାନେ। ଅନେକ ବାର୍ତ୍ତା ଦଉଛି ଇଏ ପାଟାଥନ, ଇଏ ନିଆରା ପାଟାଥନ ଅନେକଙ୍କୁ ମଧ୍ୟ ସେହି ବାର୍ତ୍ତା ଦେବ କି ଶାଢ଼ୀ ଆମ ପାଇଁ, ଆମ ସଂସ୍କୃତି ପାଇଁ, ଆମ ପରମ୍ପରା ପାଇଁ ମଧ୍ୟ ନିଶ୍ଚୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।